ବି ଅଛେ। ସେନ ଗୁଟେ ବଡ଼ ପିପେଲ ଗଛଟେ ଅଛେ, ଯେନୁ କି 24 ଘଣ୍ଟା ସେ ଗଛରୁ ପାଏନ୍ ପଡୁଥିସି। ହେନ୍ତା ୟୁପିର ବହରାଇଚରେ ବି ଗୁଟେ ଗଛନୁ ପାନି ବାହାରୁଥିଲା। ଆଉ ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ ବି ସେମ୍ ଗୁଟେ ଗଛରୁ ପାନି ବାହାରସି। ଖାଲି ଏତ୍କି ନାଇଁ, ଏନ୍ତା ବହୁତ ସାରା ଜାଗା ଅଛି ଯେନୁ ଏନ୍ତା ଘଟଣା ମାନେ ଘଟୁଛେ। ଆସୁନ୍ ଟିକେ ଭିଡିଓ କ୍ଲିପ୍ ଦେଖିନାଉ।
पता सर, कोई नहीं बता सकता कि क्या है क्या नहीं, अल्लाह ही बेहतर जाने।
क्या पेड़ से क्या निकल रहा है?
ये पानी निकल रहा है सर।
पानी?
हाँ, लोग दूर दराज से आते हैं पानी के लिए।
पीपल का पेड़ है जिसमें से हर समय बूंदें गिरती रहती हैं।
जी। जी।
कई बार लोगों को इधर से
ତ ଫ୍ରେଣ୍ଡସ୍, ଇଟା ଥିଲା କୁଲ୍ଲୁ ବାହାରକେ ଛାଡ଼ିଦେଲେ ଆଉ ବି ଜାଗା ଅଛେ ଯେନ ଏନ୍ତା ଘଟଣା ମାନେ ଘଟି ସାରିଛେ। ବର୍ତ୍ତମାନ ଆସୁନ୍ ଜାନମା କୁଲ୍ଲୁ ବାହାରର ଭବିଷ୍ୟତ ବିଷୟରେ। କୁଲ୍ଲୁ ବାହାରର ଗଛ।